ତୋ ନାଁ କ'ଣ?
ମୋ ନାଁ ବୀରବର ଗୋଛାୟତ ସାର୍।
ତୋ ଗାଁ କୋଉଠି?
ନିଜେ ଗାଁ ସାର୍।
ହଁ।
ମୋତେ ରାଜ୍ୟପାଳ ଉତ୍ତରୀୟ ଦେଇ ପୁରସ୍କାର କରିଛନ୍ତି। ଆଉ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସଫଳ ବ୍ୟକ୍ତିତ୍ୱଙ୍କ ସହିତ ତାଙ୍କର କିଛି ବାର୍ତ୍ତାଳାପ ହେଇଥିଲା। ଆଉ ପ୍ରାୟ 10 ଜଣଙ୍କୁ ସେମାନେ ଡାକିକିରି ସମ୍ବର୍ଦ୍ଧିତ କରିଥିଲେ। ଆଉ ମୋର କରୋନା ସମୟରେ ଯେଉଁ ଥିଲା ଶବ ପୋଡ଼ିବା, ବାଇକ୍ରେ ନେଇ ଶବ ପୋଡ଼ିବା, ପୋତିଥିବା ଶବକୁ ଉଠେଇକିରି ପୁଣି ଥରେ ପୋଡ଼ିବା, ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚିବା, କାହାର ମେଡ଼ିସିନ ଦରକାର, କାହାର 104 ଆମ୍ବୁଲାନ୍ସ ଦରକାର, କରୋନା ସମୟରେ କେମିତି କିଏ ଟୀକା ପାଇବେ, ଏସବୁ କେଉଁଠି ପ୍ଲାଜମା ଡୋନେଟ୍ କିପରି ହେଇପାରିବ, ଏସବୁ ସଚେତନ ବିଭିନ୍ନ କାର୍ଯ୍ୟ କରିଥିଲି। ପଶୁପକ୍ଷୀମାନଙ୍କୁ ଆଜିକି 6 ବର୍ଷ ହେଲାଣି ପାହାଡ଼ ଉପରେ ପାଣି ଦେବା ନେବା।
ଆପଣ କେତେ ଖୁସି ଅଛନ୍ତି? କାଲି ରାଜ୍ୟପାଳ ଡାକି ସମ୍ମାନିତ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ଆଗକୁ ଆପଣଙ୍କୁ ପ୍ରେରଣା ମିଳିବ?
ବହୁତ ଖୁସି ଅଛି। ଆଗକୁ ମୋତେ ପ୍ରେରଣା ଏଇଆ ମିଳିବ କି ଆହୁରି କିଛି କାମ କରିବା ପାଇଁ, ବହୁତ କାମ କରିବା ପାଇଁ। ଯେମିତି ଏବେ ମୋର ଗୋଟେ ବୃଦ୍ଧାଶ୍ରମ ଚଲାଉଛି, ଅନାଥ ଆଶ୍ରମ ଗୋଟେ ଚଲାଉଛି, ପାଠାଗାର ମଧ୍ୟ ଅଛି। ଆଗକୁ ମୋର ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ବହୁତ କିଛି କାମ କରିବା ପାଇଁ ଅଛି। ସମାଜରେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବହୁତ କାମ କରିବାକୁ ଅଛି। ଜୀବନ ସାରା ଏମିତି କରୁଥିବି।
ହ୍ୟାଲୋ, ଦୁଇଟା।
ଆଚ୍ଛା, କେତେ ମାନେ ପାଣି ସବୁଦିନ ଦବ ନା ନାହିଁ? ହାତ ନ ପାଇଲେ? ହଁ, ଠିକ ଅଛି।
ପଚାରିବି, ତୁ ଠିକ ଠିକ ଉତ୍ତର ଦେବୁ, ଭୁଲ ଦେବୁନୁ।
ହଁ, ନାଇଁ।
ହେଲା, ତୋ ନାଁ କ'ଣ?
ମୋ ନାଁ ବୀରବର ଗୋଛାୟତ ସାର୍।
ତୋ ଗାଁ କୋଉଠି?
ନିଜେ ଗାଁ ସାର୍।
ହଁ।